ଆପଣ ରାଜ ଆଉ ରାଗିଣୀର ନିର୍ବନ୍ଧ ଅଟକେଇ ଦିଅନ୍ତୁ।
ଆମେ ରାଜର ମା ବାପା, ଆମେ ଜାଣିଛୁ ତା ପାଇଁ କ'ଣ ଭଲ ଆଉ କ'ଣ ଖରାପ। ତମେ ଏଠୁ ଚାଲିଯାଅ।
ମୁଁ ଏଠୁ ସେ ପର୍ଯ୍ୟନ୍ତ ଯିବିନି ଯେପର୍ଯ୍ୟନ୍ତ ମୁଁ ରାଜଙ୍କ ମୁହଁରୁ ନିଜେ ନ ଶୁଣି ନେଇଛି ଯେ ରାଜ ଏ ସମ୍ବନ୍ଧରେ ରାଜି ଅଛନ୍ତି ନା ନାହିଁ।
ରାଜି ଅଛି ମୁଁ ରାଗିଣୀ ସହିତ ବାହା ହେବା ପାଇଁ।
ନମସ୍କାର ଅଙ୍କଲ।
ନମସ୍କାର।
ୱାଓ ନନ୍ଦିନୀ, ତମେ ତ ସତରେ ଆସିଗଲ। ମତେ ତ ଲାଗୁଥିଲା ତମର ଆଉ ରାଜର ସେଇ ଘନିଷ୍ଠ ଭଳି, you know what I mean. ସେମିତିରେ ବି ଏମିତି ପ୍ରେମ କେବଳ ସିନେମାରେ ହିଁ ହେଇଥାଏ, ରିଅଲ ଲାଇଫରେ ତ ଚାକରଙ୍କ ବିବାହ ଚାକରଙ୍କ ସହିତ ହିଁ ହୁଏ। ଠିକ କହିଲି ନା ରାଜ?
ନନ୍ଦିନୀ, ତମ ଚେହେରାର ନିରାଶ ହିଁ ମୋର ପ୍ରଥମ ବିଜୟ। ଆଗକୁ ଆଗକୁ ଦେଖିଯାଅ ମୁଁ ତମର କ'ଣ କରୁଛି।
ଅଗ୍ନିକୁଣ୍ଡ ମୋ ତପସ୍ୟାରୁ ଖୁସି ହେଇ ଦର୍ପଣ ନିର୍ମାଣ କରିଛନ୍ତି। ତା ମାନେ ସେ ନାଗୁଣୀ ଯୋଉଠି ବି ଥିବ ମତେ ଏଇ ଦର୍ପଣରେ ଦେଖାଯିବ। ଆରେ ମାୟାବୀ ଦର୍ପଣ, କୁହ ସେହି ନାଗୁଣୀ ଯିଏ ମୋ କବଳରୁ ଫେରାର ହେଇଯାଇଛି, ଏବେ ସିଏ କୋଉଠି ଅଛି? ସେ ଆନନ୍ଦ ଠିକ ହିଁ କହୁଥିଲା, ସେଇ ନାଗୁଣୀ ତାରି ଘରେ ହିଁ ଅଛି। କିନ୍ତୁ ଏ କଥା ବୁଝି ହଉନି ସିଏ କାହାର ରୂପ ଧରି ନିର୍ଭୟରେ ତା ଘରେ ବୁଲୁଛି। ଏ ମାୟାବୀ ଦର୍ପଣ ଆଜି ତାର ସର୍ପ ରୂପଟା ଦେଖେଇଲା। ଏବେ ତାର ମଣିଷ ରୂପ କୋଉଠି ଅଛି ଖୋଜିବାକୁ ପଡ଼ିବ ମୋତେ। କିନ୍ତୁ ଏଇଟା ସେତେବେଳେ ସମ୍ଭବ ହବ ଯେତେବେଳେ ମୁଁ ତାକୁ ନିଜେ ଯାଇକି ଧରିବି। ଓମ୍ ହ୍ରୀಂ କ୍ଳୀಂ ଚାମୁଣ୍ଡାୟ ନମଃ। ଓମ୍ ଫଟ୍। ଅଲେଖ ନିରଞ୍ଜନ, ଆଗକୁ ମୋର ସବୁ ଖେଳ ଏଇ ବିନ୍ ହିଁ କରିବ।
ଚାଲ ଭାଇ, ତୁମେ ଏବେ ନିର୍ବନ୍ଧ ରୀତିକୁ ପୁରା କର, ଆଉ ନୀଲମର ୱେଟ୍ କରନି, ସେ ନିଜ ରୁମରେ ରେଷ୍ଟ କରୁଛେ। ଚାଲ ଚାଲ ଭାଇ, ଚାଲ ଚାଲ।
ପୁଅ, ମୁଦି ପିନ୍ଧେଇ ଦେ। ପୁଅ, ପିନ୍ଧା।
ଆରେ ଭାଇ, ପୁଅ ନିର୍ବନ୍ଧରେ ଏତେ ଡେରି କରୁଛ, ବାହାଘର କ'ଣ କରିବ? ଆଁ, ଶୀଘ୍ର ପିନ୍ଧ। ଆରେ ଝିଅ, ସେ ମୁଦିଟା ଉଠେଇକି ଦେଇଦିଅ।
ମହାଦେବ, ମୁଁ ତମର ଚମତ୍କାରର ଅପେକ୍ଷାରେ ଅଛି। ମୁଁ ଜାଣିଛି ଯେ ତମେ ମତେ ନିରାଶ କରିବ ନାହିଁ। ହେ ମହାଦେବ, ମୋ ଶ୍ରଦ୍ଧାର ମାନ ରଖିବ, ଏ ଅନର୍ଥ ହବାକୁ ଦିଅନି।
ନନ୍ଦିନୀ, ସେଦିନ କ'ଣ କହିଥିଲ ତମେ ଯେ ମୁଁ ରାଜ ଆଡ଼କୁ ଆଖି ଉଠେଇ ଚାହିଁବିନି ବୋଲି ନା? ଏବେ ତମେ ଦେଖ କେମିତି ମୁଁ ରାଜକୁ ନିଜର କରି ଏଇଠୁ ଦୂରକୁ ନେଇଯିବି। ଆଉ ତମେ କିଛି ବି କରିପାରିବନି।
ହେ ବଜରଙ୍ଗବାଲି, ମୁଁ ଏଇଟା କରିବାକୁ ହିଁ ଚାହୁଁନି। ମତେ କୋଉ ଧର୍ମ ସଙ୍କଟରେ ପକେଇଦେଲ ତମେ। ନନ୍ଦିନୀ ମ୍ୟାଡାମଙ୍କଠୁ ଦୂରରେ ଯାଇ ମୁଁ କେମିତି ରହିପାରିବି କହିଲ?
ଅଲେଖ ନିରଞ୍ଜନ।
ଗୁରୁଦେବ, ଆପଣ ହଠାତ୍ ଏଇଠି ଏମିତି?
ମୋର ତପସ୍ୟା ପୂର୍ଣ୍ଣ ହେଇଗଲା ଆନନ୍ଦ। ମୋ ଯୋଗ ଶକ୍ତିରୁ ମୁଁ ଏକଥା ଜାଣିବାକୁ ପାଇଲି, ମୋ କବଳରୁ ଖସିଥିବା ସେ ନାଗୁଣୀ ଏବେ କୋଉଠି ଅଛି।
କ'ଣ କହୁଛନ୍ତି ଆପଣ? କୋଉଠି ସେ?
ଏଇଠି, ତମରି ଘରେ। ବେଶ ବଦଳେଇ ତମମାନଙ୍କ ସହିତ ମିଶି ଯାଇଛି ସିଏ। ଆଉ ମୁଁ ତାକୁ ହିଁ ଧରିବାକୁ ଆସିଛି। ଅଲେଖ ନିରଞ୍ଜନ।
ମାନେ ମତେ ଯୋଉ ନାଗୁଣୀ ରକ୍ଷା କରୁଥିଲା, ସିଏ ଏଇଠି ହିଁ ଅଛି। କିଏ ହେଇଥିବ ସିଏ?
ଏଇ ଶିବାନୀ ପାଇଁ ମୋ ବାସ୍ତବତା ବି ବିପଦରେ ଅଛି।
ଅଲେଖ ନିରଞ୍ଜନ, ଯେତେ ଲୋକ ବି ଏଇଠି ଅଛନ୍ତି ସେମାନେ କୁଆଡ଼େ ବି ଯିବେନି। ଡରିବା ଦରକାର ନାହିଁ। ଏସବୁ ସେଇ ନାଗୁଣୀ କରୁଛି। ବହୁତ ଡରି ଯାଇଛି। ବିନ୍ ବଜଉଥାଅ, ଜୋରରେ ବଜାଅ।
ଏ ବିନ୍ର ସ୍ୱରରୁ ରାଜ, ପ୍ରିୟା ଆଉ ମୁଁ, ଆମେ ତିନି ଜଣ ବିପଦରେ ଅଛୁ। ମତେ କିଛି କରିବାକୁ ପଡ଼ିବ।
ଦେଖିଲେ କ'ଣ କରିବ ମଣିଷ ଏଥିରେ? ଏବେ ବିନା କାରଣରେ ଲାଇନ୍ ପଳେଇଲା, କ'ଣ କରିବ ମଣିଷ?
ଏବେ ତ ମଣିଷ ଆଉ ନାଗୁଣୀ କେହି ବି ଦେଖାଯିବେନି।
ଆନନ୍ଦ, ଆନନ୍ଦ, କିଛି ନା କିଛି କର ବାବା।
ମୋ କାତି ଏବେ ନିୟନ୍ତ୍ରଣରେ ହିଁ ରହୁନି। ଏଇ ବିନ୍ର ଶବ୍ଦ ମୋ ଉପରେ ବହୁତ ପ୍ରଭାବ ପକାଉଛି।
ନିଜର ସାପକାତି ଦେଖେଇ ପାରିବିନି। ଏବେ ତାଙ୍କ ସାମ୍ନାକୁ ମୁଁ ଆସିପାରିବିନି।
ଆରେ ପାଗିଳୀ, କୁଆଡ଼େ ଯାଉଛୁ? ଶୁଣିଲୁନି କି ପନ୍ସିଲ ବାବାଙ୍କ ତଦାରଖରେ ଆମେ ସୁରକ୍ଷିତ ଅଛୁ। ଚୁପଚାପ ଏଇଠି ଛିଡ଼ା ହେଇକି ରହ।
ନାଇଁ ଆନନ୍ଦ, ନାଗୁଣୀ ଉପରେ ଆକ୍ରମଣ କରନି। ଯାହା ବି କରିବି ମୁଁ କରିବି। ଚାଲ ଶିଷ୍ୟଗଣ।
ପଞ୍ଚଶୀଳ ବାବା ସେ ନାଗୁଣୀକୁ ଧରିବା ପୂର୍ବରୁ ମତେ ଯାଇ ତାକୁ ରକ୍ଷା କରିବାକୁ ହିଁ ହବ। ସେ ସବୁଥରକ ମୋ ଜୀବନ ବଞ୍ଚେଇଛି, ଏବେ ମୋ ପାଳି ନିଜ କର୍ତ୍ତବ୍ୟ ପୂରା କରିବାର।
ରାଜ, ପୁଅ, ବାହାରେ ବିପଦ ଅଛି।
ବାହାରେ ତ ପଞ୍ଚଶୀଳ ବାବା ଅଛନ୍ତି। ୟାର ଅର୍ଥ ରାଜଙ୍କ ଜୀବନ ବିପଦରେ ଅଛି।
ଶିଷ୍ୟଗଣ, ଖୋଜ ସେଇ ନାଗୁଣୀକୁ। ଯଦି ସିଏ ଥରେ ଜଙ୍ଗଲକୁ ପଶିଗଲା, ତେବେ ତାକୁ ଧରିବା କଷ୍ଟ ହୋଇପଡ଼ିବ। କିନ୍ତୁ ଗୁରୁଦେବ, ସିଏ ତ ଦୁଇ ମୁହାଁ ନାଗୁଣୀ। ଯାହାକୁ ଆମେ ଆଇନାରେ ଦେଖିଲେ ସିଏ ସୁନେଲି ନାଗ ଥିଲା। ଇଏ ଆଉ ଗୋଟେ ଅଲଗା ନାଗୁଣୀ ହେଇଥିବ ଗୁରୁଦେବ। ଠିକ କହୁଛ ତମେ। ଲାଗୁଛି ସେଇ ନାଗୁଣୀ ଆମକୁ ବିଭ୍ରାନ୍ତ କରିବାକୁ ଚାହୁଁଛି, କିନ୍ତୁ ଆମେ ତାର ମାୟାରେ ପଡ଼ିବାନି। ଚାଲ। ରାଜ, ପୁଅ, ବାହାରେ ବିପଦ ଅଛି।
ବାହାରେ ତ ପଞ୍ଚଶୀଳ ବାବା ଅଛନ୍ତି। ୟାର ଅର୍ଥ ରାଜଙ୍କ ଜୀବନ ବିପଦରେ ଅଛି।
ଲକ୍ଷ୍ମଣ, ଚାଲ, ଆଜି ସେ ନାଗୁଣୀର କାହାଣୀ ଶେଷ କରିଦେବା।
ଅଙ୍କଲ, ଏସବୁ I mean ବହୁତ ସକିଂ ଲାଗୁଛି। ମୁଁ ଏବେ
ନାଇଁ, ତମେ ଏଇଠି ରହିକି ସମସ୍ତଙ୍କର କେୟାର ନିଅ।
ଯାଅ, ଖୋଜ,